ଆଜି ତାରିଖ 4/7/2021 ରବିବାର ଦିନ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତରଫରୁ ବ୍ଲକ ସଭାପତି ଶ୍ରୀ ବୀରେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଲୋଇସିଂହା ବ୍ଲକ ରୁଗୁଡ଼ିଖୋଳ ମାନସବିହାରଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, ବଲାଙ୍ଗୀର ଜିଲ୍ଲାରୁ ନୂତନ ଭାବେ ରାଜ୍ୟ ପଦବୀ ପାଇଥିବା ପ୍ରଦେଶ କୋଷାଧ୍ୟକ୍ଷ ଶ୍ରୀ ସୁଶୀଲ ସାହୁ, ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକନାଥ ପଣ୍ଡା ଆଦିକୁ ସ୍ୱାଗତ କରିବା ସହ ବଲାଙ୍ଗୀର ରୁଗୁଡ଼ିଖୋଳ ମାନସ ବିହାରର ରାମ ମନ୍ଦିର ଠାରୁ ଲୋଇସିଂହା ବ୍ଲକ ସଭାପତି ବୀରେନ୍ଦ୍ର ବାରିକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ପାଛୋଟି ନେଇଥିଲେ। ଲକ୍ଷ୍ମୀକାନ୍ତ ମହାରାଜଜୀ ଏବଂ ମାନସ ବିହାର ରାମ ମନ୍ଦିର କମିଟିର ଉପସ୍ଥିତିରେ ହିନ୍ଦୁ ଜାଗ୍ରତ ମହାସଭା ସହ ଗୋ ସୁରକ୍ଷା ମହାସଭା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଲୋଇସିଂହା ଉପସଭାପତି ନେପାଳ ଶାହ, ଲୋଇସିଂହା ବ୍ଲକ ଯୁବ ସଭାପତି ସୁମନ୍ତ ବିଶ୍ୱାଳ, ଆଗଲପୁର ସଭାପତି ଦୀନବନ୍ଧୁ ବିଶ୍ୱାଳ ଆଦି ଉପସ୍ଥିତ ରହି ଏହି ମହାସଭାକୁ ସଫଳ ମଣ୍ଡିତ କରିଥିଲେ। ସୁବର୍ଣ୍ଣପୁରରୁ ସୂର୍ଯ୍ୟ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।